ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ଆସିକି ବଡ଼ ଦାଣ୍ଡରେ ଏବେ ପହଞ୍ଚି ଯାଇଛୁ। ପହଞ୍ଚିକି ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ ଭଗବାନଙ୍କ ପାଖରୁ। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ଆ ପରେ ଭଗବାନଙ୍କର ଦେହ ବି ଖରାପ ହେବ, ତାପରେ ବି ଭଗବାନ ଏବେ ଆଉ ଦର୍ଶନ ଦେବେନି ପ୍ରଭୁ ଜଗନ୍ନାଥ। ତ ଏବେ ଆମେ ସେଥିପାଇଁ ଆସିଛୁ, ଭଗବାନଙ୍କୁ ଦର୍ଶନ କରିବୁ ଆଉ ମୁଣ୍ଡିଆ ମାରିକି ଘରକୁ ଯିବୁ। ତ ଏବେ ଜଷ୍ଟ ଏଣ୍ଟ୍ରି ଗେଟ୍ ଆପଣ ଦେଖିପାରୁଥିବେ, ଦୂରରୁ ମୁଁ ଦେଖାଉଛି ଆପଣଙ୍କୁ। ଏଣ୍ଟ୍ରି ଗେଟ୍ ଏଇଟା ଅଛି। ଏଣ୍ଟ୍ରି ଗେଟ୍ ଭିତରେ ଆମେ ଏଣ୍ଟ୍ରି ମାରିବୁ। ତା ଭିତରେ ଚାଲିବାକୁ ବହୁତ ସମୟ ପଡ଼ିବ। ଆଉ ବହୁତ ସାରା ବ୍ୟବସ୍ଥା ମଧ୍ୟ ହେଇଛି, ଯେମିତିକି ଖରା ସକାଶେ ପାଣି ସ୍ପ୍ରେ ହେଉଛି, ତାପରେ ପାନୀୟ ଜଳ ଦିଆହେଉଛି, ତାପରେ ଆମର ମଝିରେ ମଝିରେ ପାଣି ସ୍ପ୍ରେ ହେଉଛି, ଯେଉଁ ଛାଇ ମାନେ ଚାରିଆଡ଼େ ବି ଭିତରେ ପୁରା ମାନେ ଛାଇରେ ଅଛନ୍ତି। ବାହାରେ ଯାହା ଟିକେ ଖରା ହେଉଛି, ବଟ୍ ଭିତରକୁ ଗଲେ ଛାଇ ହେବ। ତ ଆମେ ଏବେ ବର୍ତ୍ତମାନ ହେଇଯାଇଛି ସେ 2ଟାରୁ 2ଟା 3ଟା ଭିତରେ ହେଇଯାଇଛି। ତ ଆକ୍ଚୁଆଲି ଆସିଲା ବେଳେ ବି ବାଟରେ ଗାଡ଼ି ବି ପଙ୍କଚର୍ ହେଇଯାଇଥିଲା, ତ ତାକୁ ସଜାଡ଼ିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ନହେଲେ ଆଉ ଟିକେ ଜଲ୍ଦି ବି ଆସିଥାନ୍ତୁ। ତ ଚାଲୁ, ଆମେ ଏଣ୍ଟ୍ରି ମାରିଲୁ ଭିତରକୁ। ଏଣ୍ଟ୍ରି ମାରିକି ଆପଣମାନଙ୍କୁ ଦେଖାଉଛୁ ଜଗନ୍ନାଥ। ଆପଣମାନେ ପୁରା ଭିଡ଼ିଓରେ, ମାନେ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆଉ ଠାକୁରଙ୍କୁ ବି ଦର୍ଶନ କରିବେ ଆଉ ମୁଣ୍ଡିଆଟେ ମାରିବେ। ଯେଉଁମାନେ ସବୁ ଭିଡ଼ିଓ, ସମସ୍ତେ ତ ଯାଇପାରନ୍ତିନି ପୁରା ପାଖରେ, ଯେଉଁମାନେ ତ ଯାଇଛନ୍ତି ସେମାନେ ଦେଖିବେ କି ନାହିଁ ମୁଁ ଜାଣିନି, ବଟ୍ ଯେଉଁମାନେ ଯାଇନାହାନ୍ତି ସେମାନେ ନିହାତି ଭିଡ଼ିଓରେ ଦେଖନ୍ତୁ ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ। ସେ ହିଁ ସାହା ଭରସା, ସେ ହିଁ ସବୁକିଛି। ଏ ଦୁନିଆ ମାୟାମୋହ ସଂସାର, କେହି ନୁହେଁ କାହାର, କେବଳ ଭଗବାନ ହିଁ ସବୁ କିଛି। ଭଗବାନଙ୍କ ଛାଡ଼ିଦେଲେ ଆଉ ଏଇ ଦୁନିଆରେ କେହି ବି ନିଜର ନାହାନ୍ତି। ଭଗବାନ, ତାପରେ ବାପା ମା, ସେମାନଙ୍କ ବ୍ୟତୀତ ଆଉ କେହି ବି ନିଜର ନାହାନ୍ତି। ଆଜି ବଞ୍ଚିଛେ ଯେତିକି ଯାଏଁ ସେତେ ବଞ୍ଚେ ନିଜର, କାଲି ମରିଗଲେ କେହି ବି ଆଉ ଦ୍ୱିତୀୟ ଥର ପଚାରିବେନି, ବାପା ମା ହିଁ ଝୁରିବେ। ଆଉ ପ୍ଲସ୍ ଭଗବାନ ହିଁ ଲାଷ୍ଟ ବଞ୍ଚିଲା ଯାଏଁ ବି ସାଥରେ ଥାଆନ୍ତି, ମଲା ପରେ ବି ସେହି ଭଗବାନ ହିଁ ସାଥରେ ଥାଆନ୍ତି। ତ ସେଥିପାଇଁ ଭଗବାନଙ୍କୁ ଛାଡ଼ିଦେଲେ ଆଉ କେହି ବି ଏ ଦୁନିଆରେ ନିଜର ନୁହନ୍ତି ବୋଲି ମୁଁ ନିଜେ ଅନୁଭବ କରିଦେଇଛି। ଆପଣମାନେ ବି ଯଦି କେହି ବି ଅନୁଭବ କରିଥିବେ ତ ଜାଣୁଥିବେ। ତ ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା ଆଉ ଆତ୍ମାକୁ ଶାନ୍ତି ହେଲା ଭଳି, ମନକୁ ମୋହନ କଲା ଭଳି ସେଇ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ପ୍ରଭୁ ବଡ଼ ଦାଣ୍ଡରେ ଏଠି ଦେଖିପାରୁଥିବେ ମହାରାଜ ବି ଆସିଗଲେଣି। ଇଏ ହେଉଛନ୍ତି ଓଡ଼ିଶାର ମଉଡ଼ମଣି ମହାରାଜ ଆମର, ଯିଏକି ଆମ ପ୍ରଭୁଙ୍କ ରଥରେ ଛେରା ପହଁରା କଲେ ହିଁ ତାପରେ ଆଗକୁ ଶୁଭ କାମ ହୋଇଥାଏ। ତ ଚାଲନ୍ତୁ, ଦେଖିଦେଲେ ଆପଣମାନେ। ତ ଚାଲନ୍ତୁ।
କାଠ। ସେଇପଟେ କାଇଁ ଯିବ? ସିଧା ଲୋକ ଯାଉଛନ୍ତି ସେଇପଟେ।
କାଇଁ ଚପଲ କାଇଁ?
ତ ଆମର ଦର୍ଶନ ସରିଯାଇଛି। ଦର୍ଶନ ପରେ ଆମେ ଖାଇବାକୁ ଆସିଲୁ। ଦେହ ପୁରା ଥରିଲା, ଆଉ ଆଗକୁ ଚାଲିପାରିଲିନି। ସେଇ ଭିତରେ ହିଁ ଚାଲୁଥିଲି ଗୋଟେ, ଏତେ ଦେହ ଥରିଲା ଯେ ବାଧ୍ୟ ହେଇକି ବସିଲୁ ଗୋଟେ ଜାଗାକୁ। ଆଉ ଏଇ ଥାଳିରେ ଏଇ ସବୁ ଜିନିଷ ଦେଇଛନ୍ତି। ତ ଏତିକି ଖାଇଦେବା, ଟିକେ ଶାନ୍ତି କରିକି ପେଟ, ତାପରେ ଯିବା ଘରକୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।